ଗ୍ୟାସର ମୂଲ୍ୟ ହ୍ରାସ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଓଡ଼ିଶା ସହିତ ଦେଶର ଉଜ୍ଜ୍ୱଳା ଯୋଜନାର ଲାଭାର୍ଥୀଙ୍କୁ ଆହୁରି ରିହାତି ଦରରେ ମିଳିବ ରନ୍ଧନ ଗ୍ୟାସ୍। ଦେଶର 9 କୋଟି 60 ଲକ୍ଷ ଏବଂ ଓଡ଼ିଶାର 53 ଲକ୍ଷରୁ ଅଧିକ ଉଜ୍ଜ୍ୱଳା ହିତାଧିକାରୀ ଏହି ନିଷ୍ପତ୍ତି ଫଳରେ ଉପକୃତ ହେବେ। ଆଗାମୀ ଦିନରେ ଅତିରିକ୍ତ 75 ଲକ୍ଷ ହିତାଧିକାରୀ ଉଜ୍ଜ୍ୱଳା ଯୋଜନାରେ ଯୋଡ଼ି ହେଲେ ଦେଶର ପ୍ରାୟ 10 କୋଟି ଏବଂ ଓଡ଼ିଶାର 60 ଲକ୍ଷ ପାଖାପାଖି ଉଜ୍ଜ୍ୱଳା ପରିବାର ଲାଭବାନ ହେବେ। ପୂର୍ବରୁ ଉଜ୍ଜ୍ୱଳା ଲାଭାର୍ଥୀଙ୍କୁ 200 ଟଙ୍କାର ସବସିଡି ଦିଆଯାଉଥିଲା। ଗତ ଅଗଷ୍ଟ 29 ତାରିଖରେ 200 ଏବଂ ଗତକାଲି 100 ଟଙ୍କା ହ୍ରାସ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସବୁ ନିଷ୍ପତ୍ତିକୁ ଦେଖିଲେ ଉଜ୍ଜ୍ୱଳା ହିତାଧିକାରୀମାନେ ଏଣିକି ବଜାର ନିର୍ଦ୍ଧାରିତ ମୂଲ୍ୟଠାରୁ 500 ଟଙ୍କା କମ୍ ମୂଲ୍ୟରେ ଗ୍ୟାସ୍ ପାଇପାରିବେ। ତେବେ ନିଷ୍ପତ୍ତି ଫଳରେ ମହିଳାଙ୍କ ସ୍ୱାସ୍ଥ୍ୟ ସୁରକ୍ଷିତ ହେବା ସହିତ ସେମାନଙ୍କର ଅଧିକ ସମୟ ବଞ୍ଚିବ। ଓଡ଼ିଶା ଭାରତବର୍ଷର ନାରୀ ଶକ୍ତିକୁ ଶୁଭେଚ୍ଛା ଜଣାଇଛନ୍ତି।
200 ଟଙ୍କା ମୂଳ ଏଲପିଜି ମୂଲ୍ୟରେ କଟୌତି କରାଯାଇଥିଲା, କମ୍ କରାଯାଇଥିଲା। ଆଉ ଗତକାଲିର 100 ଟଙ୍କା, ୟାକୁ ମିଶାଇଲେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଲାଭାର୍ଥୀ ଭଉଣୀମାନଙ୍କୁ 300 ଟଙ୍କାର ସବସିଡି ମିଳିବ, 200 ଟଙ୍କାର ମୂଲ୍ୟ ହ୍ରାସ ହେଇଛି, ମାନେ ମୋଟ 500 ଟଙ୍କା କମ୍ ଦରରେ ଏଲପିଜି ସିଲିଣ୍ଡର ମିଳିବ। 2014ରେ ଯେତେବେଳେ ଆମେ ଦାୟିତ୍ୱ ନେଲୁ, ସେତେବେଳେ ଏଲପିଜି ସିଲିଣ୍ଡରର ମୂଳ ମୂଲ୍ୟ ଥିଲା 600 ଟଙ୍କା। ଆଜି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀ ଭଉଣୀମାନଙ୍କୁ, ଯାହାର ସଂଖ୍ୟା ଆଜି ଦେଶରେ 10 କୋଟିରୁ ଅଧିକା ହେଲାଣି, ତାଙ୍କୁ ବି ଏବେ 600 ଟଙ୍କାରେ ପର ସିଲିଣ୍ଡର ମୂଲ୍ୟରେ ତାଙ୍କୁ କିଣିବା ପାଇଁ ଅବସର ମିଳିବ। ଆଜି ଦେଶରେ ଆଉ ଗୋଟିଏ ମୁଁ ସୁଖଦ ସୂଚନା ଦେବା ପାଇଁ ଚାହୁଁଛି ଯେ ଦେଶରେ ଆଜି ସାମାନ୍ୟ ଘରରେ ପ୍ରତିବର୍ଷ 6.3ଟି ସିଲିଣ୍ଡର ଖର୍ଚ୍ଚ ହେଉଛି। ତାର ତୁଳନାରେ ଉଜ୍ଜ୍ୱଳା ଯୋଜନାର ଲାଭାର୍ଥୀମାନଙ୍କର ଯଦି ଖପତକୁ, କନଜମ୍ପସନକୁ ହିସାବ କରାଯାଏ, ତାହେଲେ ଏଇଟା ପାଖାପାଖି 4 ହେଲାଣି। ଏଇଟା ଗୋଟେ ବହୁତ ହି ଶୁଭ ଲକ୍ଷଣ। ଓଡ଼ିଶାରେ ଆଜି ଦିନରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଲାଭାର୍ଥୀମାନଙ୍କ ସଂଖ୍ୟା 53 ଲକ୍ଷ ହେଲାଣି। 53 ଲକ୍ଷ ଘରକୁ ଯେଟା ଆଜି ନୂଆ ଆଡିସନାଲ 75 ଲକ୍ଷ ମିଳିଛି, ୟା ଦ୍ୱାରା ମୋର ଅନୁମାନ ଇଏ 60 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଯିବ। 60 ଲକ୍ଷ ଭଉଣୀମାନଙ୍କୁ ଓଡ଼ିଶାରେ, ମାନେ 60 ଲକ୍ଷ ପରିବାରକୁ ରିହାତି ଦରରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ପ୍ରତି ମାସରେ 600 ଟଙ୍କାରେ ମିଳିବ।